ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ସମସ୍ତେ ଜାଣିଥିବେ ଜୁଲାଇ ମାସ 29 ତାରିଖ ଦିନ ଦଶମ ଶ୍ରେଣୀ ରେଜଲ୍ଟ ବାହାରି ସାରିଛି। ତେବେ ଏହି ପରୀକ୍ଷାରେ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ନିଶ୍ଚିନ୍ତ ରୂପେ ଯୁକ୍ତ ଦୁଇ ପଢ଼ିବେ। ଏବଂ ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଆପଣ ଯେଉଁମାନେ ଯୁକ୍ତ ଦୁଇ ପଢ଼ିବାକୁ ଚାହୁଁଛନ୍ତି ଯେକୌଣସି କଲେଜରେ, ତ ସେହି କଲେଜର କିପରି ଡିଟେଲ୍ସ ଆପଣ ନିଜେ ଆପଣ ନିଜ ଫୋନରେ ପାଇପାରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ତେବେ ଏଇ ଯେଉଁ ଡିଟେଲ୍ସ ପାଇବେ, କଲେଜର ପ୍ରିନ୍ସିପାଲ୍ କିଏ, ଏହି କଲେଜରେ ପଢ଼ିବା ପାଇଁ କେତେ ମିନିମମ୍ କଟ୍ ଅଫ୍ ମାର୍କ ନିଆଯାଉଛି ଏବଂ ଏହି କଲେଜରେ କେଉଁ କେଉଁ ଷ୍ଟ୍ରିମ୍ ଆଭେଲେବୁଲ୍ ଅଛି, ଯେପରିକି ସାଇନ୍ସ, କମର୍ସ, ଆର୍ଟ୍ସ, ତ ବିଭିନ୍ନ ପ୍ରକାର ଡିଟେଲ୍ସ ଆପଣଙ୍କ ପାଇପାରିବେ। ତ କେତୋଟି ସିଟ୍ ରହିଅଛି, ସବୁ ଡିଟେଲ୍ସ କଲେଜ ବିଷୟରେ ପାଇପାରିବେ ଯେକୌଣସି କଲେଜର। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରି। ତେବେ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ପାଇପାରିବେ ସର୍ବପ୍ରଥମେ। ଆପଣମାନେ ଆପଣଙ୍କ ଫୋନ୍ର ଗୁଗଲକୁ ଯାଆନ୍ତୁ ଏବଂ ସର୍ଚ୍ଚ କରନ୍ତୁ +2 ମେରିଟ୍ ଲିଷ୍ଟ ଲେଖି ସର୍ଚ୍ଚ କରିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଫାଷ୍ଟ ଏମିତି ଇଣ୍ଟରଫେସ୍ ଖୋଲିଯିବ। ତ ପ୍ରଥମେ ଯେଉଁଠି ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ ବ୍ରାକେଟ୍ରେ, ତାପରେ କ୍ଲିକ୍ କରିଦିଅନ୍ତୁ। ଆପଣ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହି ପେଜ୍ଟି ଖୋଲିଯିବ। ତ ଆପଣ ତଳକୁ ସ୍କ୍ରୋଲ୍ କରିବେ ଏବଂ ଆପଣ ଦେଖିପାରୁଥିବେ ଗୋଟେ ଲେଖା ହେଇଛି ଡିଷ୍ଟ୍ରିକ୍ଟ HSS। ତ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିଦିଅନ୍ତୁ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର କଲେଜରେ ପଢ଼ିବେ, ତ ମୁଁ ପୁରୀ ସିଲେକ୍ଟ କରିଦେଇଛି ଏବଂ HSS ଯେଉଁ ଲେଖା ହୋଇଛି, ସିଲେକ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଯେଉଁ ମାନେ ପୁରୀ ଡିଷ୍ଟ୍ରିକ୍ଟର ଯେଉଁ କଲେଜର ଡିଟେଲ୍ସ ପାଇବାକୁ ଚାହୁଁଛନ୍ତି, ତାପରେ ସେଇ କଲେଜର ନାମ ଇଏ କରନ୍ତୁ। ତ ଅସ୍ତରଙ୍ଗ ହାୟର ସେକେଣ୍ଡାରୀ ସ୍କୁଲ ଅସ୍ତରଙ୍ଗ, ତ ଏଇ କଲେଜର ଡିଟେଲ୍ସ ମୁଁ ନେବାକୁ ଚାହୁଁଛି। ତ ଏ ରାଉଣ୍ଡ ଉପରେ ମୁଁ କ୍ଲିକ୍ କରିଦେଉଛି। ତାପରେ ତଳେ ଆପଣ ଦେଖିପାରୁଥିବେ ବ୍ଲୁ କଲର୍ ଗୋଟେ ଲେଖା ହୋଇଛି ଇଣ୍ଡିଭିଜୁଆଲ HSS profile. ତ ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ମାତ୍ରେ ଆପଣ ସାମନେ ଏମିତିକା ଇଣ୍ଟରଫେସ୍ ଆସିଯିବ। Astaranga higher secondary school, Astaranga, dist Puri, block Astaranga, SAMS code 26012101। ତ ପ୍ରିନ୍ସିପାଲ୍ ଯିଏ ରହିଛନ୍ତି ରାଜକିଶୋର ସାହୁ ଏବଂ ତା କଣ୍ଟାକ୍ଟ ନମ୍ବର ରହିଛି ଏବଂ ଜିମେଲ୍ ଆଡ୍ରେସ୍ ମଧ୍ୟ ରହିଛି କଲେଜର। ଏବଂ ଆଡ଼ମିସନ୍ ଇନଚାର୍ଜ ଜବିର ହୁସେନ, ତାଙ୍କର ମଧ୍ୟ କଣ୍ଟାକ୍ଟ ନମ୍ବର ରହିଛି। DO Manas Ranjan Behera, ତାଙ୍କର କଣ୍ଟାକ୍ଟ ନମ୍ବର ଏବଂ ଇମେଲ୍ ମଧ୍ୟ ରହିଛି। ତଳକୁ ଆପଣ ସ୍କ୍ରୋଲ୍ କରନ୍ତୁ, ଦେଖିପାରିବେ ସାମ୍ସ ହାଇଲାଇଟ୍ସ 2020-21 ସିଟ୍ ଇନଫର୍ମେସନ୍। ତ ଏଇଥିରେ ଆପଣ ପାଇପାରିବେ ଏଇ କଲେଜରେ କେତେ ସିଟ୍ ରହିଛି ଇନଫର୍ମେସନ୍। ତେବେ ଦେଖିପାରୁଥିବେ ଷ୍ଟ୍ରିମ୍ ରହିଛି ଆର୍ଟ୍ସ, କମର୍ସ, ସାଇନ୍ସ। ତ ଆର୍ଟ୍ସରେ ଷ୍ଟ୍ରେନ୍ଥ ରହିଛି 256, ମାନେ ସିଟ୍ ରହିଛି 256ଟି। କମର୍ସରେ ରହିଛି 48ଟି ସିଟ୍ ଏବଂ ଆଡ଼ମିସନ୍ 0, କେହି ଆଡ଼ମିସନ୍ ନେଇନାହାନ୍ତି। ଏବଂ ସାଇନ୍ସରେ ରହିଛି 128 ସିଟ୍, କେହି ଆଡ଼ମିସନ୍ ନେଇନାହାନ୍ତି। ଏବଂ ଆପଣ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ, ଦେଖିପାରିବେ ଆଡ଼ମିସନ୍ ଫିସ୍। ତ ଲେଖା ହେଇଛି ମିନିମମ୍, ମ୍ୟାକ୍ସିମମ୍। ମିନିମମ୍ ରହିଛି 4050 ଟଙ୍କା ଏବଂ ମ୍ୟାକ୍ସିମମ୍ ରହିଛି 4950 ଟଙ୍କା, ତ ଇନକ୍ଲୁଡ଼ିଂ ଡେଭଲପମେଣ୍ଟ ଫିସ୍। ତ ଯେଉଁ ମ୍ୟାକ୍ସିମମ୍ ଆଡ଼ମିସନ୍ ଫିସ୍ ରହିଛି, ତ ଡେଭଲପମେଣ୍ଟ ଫିସ୍ ରହିଛି 2500 ଟଙ୍କା ଏବଂ ITDS ରହିଛି 0। ତ କଟ୍ ଅଫ୍ ମାର୍କସ୍, ତ 2019 ଆର୍ଟ୍ସ ଷ୍ଟ୍ରିମ୍ରେ 39.83 କଟ୍ ଅଫ୍ ମାର୍କ ନିଆଯାଇଥିଲା। କମର୍ସରେ ନିଆଯାଇଥିଲା 0.00 ଏବଂ ସାଇନ୍ସରେ ନିଆଯାଇଥିଲା 50.50। ତେବେ ଏହିପରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରି ଆପଣ ଯେକୌଣସି କଲେଜର ଡିଟେଲ୍ସ ପାଇପାରିବେ। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓର ଇନଫର୍ମେସନ୍ଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ।